ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ପୁରା 5:30ରେ ଉଠିକି ଯାହା ଲାଗୁଥିଲା, କାହିଁକିନା ନିଦ ଜମା ଭାଙ୍ଗୁନଥିଲା, କାହିଁକିନା ଏଠି ଜମା ରାତି ପାଇନଥିଲା। ଆମ ଏଠି ଟିକେ ଲେଟ୍ରେ ରାତି ପାଏ ଓଡ଼ିଶା ଅପେକ୍ଷା, ସେଥିପାଇଁ ରାତି ଥିଲା 5:30 ବେଳେ। ମୁଁ 5:30 ବେଳେ ଉଠିକି ଟିଫିନ୍ ବନାଇବା ପାଇଁ ଥିଲା, ସେଥିପାଇଁ ଉଠିଲି, କାହିଁକିନା ଡ୍ୟୁଟି ଯିବାର ଅଛି। ଦିଅର ବି ଡ୍ୟୁଟି ଯିବେ, ଭାଇ ବି ଡ୍ୟୁଟି ଯିବ। ସେଥିପାଇଁ ତାଙ୍କ ପାଇଁ କ'ଣ କରିବି ବୋଲି ଭାବିଲି। ତାପରେ ସେମାନେ ବି ତାଙ୍କୁ ଟିକେ ମାନେ ଆଳୁ ଉପରେ ଭଲ ଲାଗେ, ସେଥିପାଇଁ ଯେହେତୁ କାଲି ମୁଁ ଆଳୁ ପରଟା କରିଥିଲି, ସେଥିପାଇଁ ଆଜି ଆଳୁ ଭଜା କରିବା ପାଇଁ କହିଥିଲେ, କାହିଁକିନା ଆଳୁ ଭଜା ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ କହିଲେ ଯେ ଆମ ନାଇକି ଆଳୁ ଭଜା କରିଦେବ ଭାଉଜ, ଖାଲି ଗୋଟେ ଆଇଟମ୍ କରିଦେବ, ଆମେ ରୁଟି ଖାଇଦେବା, ଖାଇଦେଇକି ଯିବେ ଆଉ ନେଇକି ଯିବେ। ସେଥିପାଇଁ ମୁଁ ଏପଟେ ରୁଟି ଦଳାଦଳି କରିଦେଇକି, ସେପଟର ଆଳୁ ଫାଳୁ ସବୁ କଟାକଟି କରିଦେଇକି, ମୁଁ ଭାବିଲି ଗୋଟେ ସାଇଡ଼୍ରେ ଆଳୁ ଭାଜିଦେବି, ଆଉ ଗୋଟେ ସାଇଡ଼୍ର ରୁଟି କରିଦେବି। କିନ୍ତୁ ଝିଅ ଉଠି ପଡ଼ିଲା, ଝିଅକୁ ଧରିକି ସବୁ କରିବା ପାଇଁ ପଡ଼ିଲା, କାହିଁକିନା ସବୁ ଶୋଇଥିଲେ। ଯେହେତୁ ତା ବାପାଙ୍କର କାଲି ରାତିରେ ଡ୍ୟୁଟି ଥିଲା, ସେ ରାତି 12ଟାରେ ଯାଇଥିଲେ, ସକାଳୁ ଆସିବେ 7ଟା ବେଳେ, ସେଥିପାଇଁ ଆଉ ସିଏ ବି ନଥିଲେ ଆଉ ଇଏ ବି ଶୋଇଥିଲେ, ଉଠି ନଥିଲେ ଦୁଇ ଜଣ। ସେଥିପାଇଁ ମୋତେ ତାକୁ ଧରିକି ତାକୁ ଖେଳେଇକି କରିବା ପାଇଁ ପଡ଼ିଲା। ତାକୁ ଟିକେ ପାଖରେ ବସେଇକି ଅଟା ଯେଉଁ ଦଳିଥିଲି ତାକୁ ଟିକେ ଦେଇଦେଲି, ଆଉ ସେ ଅଟାର ପୁରା ଖେଳିବାକୁ ଲାଗିଲା, କାହିଁକିନା ଯେତେବେଳେ ବି ମୁଁ ରୁଟି ଦଳେ, ସେଥିପାଇଁ ତାକୁ ଅଟା ଟିକେ ଦେଇଦେଲି। ସେ ଅଟାରେ ସେ ଘଣ୍ଟା ଘଣ୍ଟା ଧରିକି ଖେଳୁଥିବ, ତାର କିଛି ମାନେ ଟେନସନ୍ ନାହିଁ ଆଉ ଖେଳିବା ପାଇଁ। ତା ସାଙ୍ଗରେ ଟିକେ କଥା କହୁଥିଲେ ଆଉ ତାକୁ ଟିକେ କଥା କହୁଥିଲେ, ସିଏ ପୁରା ଏକଦମ ବସିକି ଖେଳୁଥିଲା। ତାପରେ ମୁଁ ଏପଟର ଭାବିଲି, କାହିଁକିନା ଟାଇମ୍ ବି ହେଇଗଲାଣି, ଆଉ ସେଥିପାଇଁ ମୁଁ ଯେମିତି ଶୀଘ୍ର ସାରିବା ପାଇଁ ସେଥିପାଇଁ ସେପଟରେ ଭଜା ବସାଇଦେଲି, ଆଉ ଏପଟର ତାୱା ଗରମ କରିକି ରୁଟି ବି ଦଳାଦଳି କରିକି ବେଲାବେଲି କରିଦେଇକି ଏପଟରେ ରୁଟି କରିଦେଲି, ସେପଟରେ ଭଜା ବସାଇ ଦେଇଥିଲି। ତା ଭିତରେ ମୋ ଭାଇ ଉଠି ପଡ଼ିଥିଲା। ସାନ ଭାଇ ଉଠିକି ଆସିକି, ଯେହେତୁ ତା ଭାଣିଜୀ ଉଠିକି ଖେଳୁଥିଲା ଦେଖିଲା, ସେଥିପାଇଁ ତା ସାଙ୍ଗରେ ଟିକେ ସେ ଖେଳିବା ପାଇଁ ହେଉଛି କହିଲା, ମୁଁ ଖେଳୁଛି, ତୁ ଟିକେ ଜଲ୍ଦି କରିଦେ। ତା ସାଙ୍ଗରେ ଟିକେ ସେ ଖେଳିଲା, ତଥାପି ମୁଁ କଥା କହୁଥାଏ, ସେ ଖେଳୁଥାଏ, ଆଉ ତା ମାମା ସାଙ୍ଗରେ ଟିକେ ଖେଳି ଖେଳିକା ତାପରେ ହେଉଛି ମୁଁ ଏପଟେ ରୋଷେଇ ସାରି ଦେଇଥିଲି। ତାପରେ ତାକୁ ଖାଇବା ପାଇଁ ରୁଟି ଆଉ ଭଜା ଦେଇଦେଲି। ଆଜି ଖାଲି ଭଜା କରିଥିଲି, ଆଳୁ ଭଜା ଆଉ ରୁଟି। ଆଳୁ ଭଜା ରୁଟି ଖାଇଦେଲା, କାହିଁକିନା ଆମର ତ ଜାଣିଛନ୍ତି ବହୁତ ଲୋକଙ୍କୁ ଆଳୁଟା ବହୁତ ପସନ୍ଦ ଥାଏ, ଆଉ ଏମିତି ବି ସିଏ ତାଙ୍କ ଦୁଇ ଜଣଙ୍କୁ ବହୁତ ଆଳୁ ପସନ୍ଦ। ଆଳୁ ଭଜା, ଆଳୁ ଦଳା, ଆଳୁ କଷା, ଏସବୁ ଜିନିଷ ବହୁତ ଭଲ ଲାଗେ। ସେଥିପାଇଁ ଆଜି ସିମ୍ପଲ୍ କରିଦେଇଥିଲି ଆଳୁ ଭଜା ସହିତ ରୁଟି। ସେ ଖାଇକି ଯାଇଥିଲେ ଆଉ ନେଇକି ବି ଟିଫିନ୍ ଯାଇଥିଲେ। ତାଙ୍କୁ ସବୁ ତାଙ୍କ ଟିଫିନ୍ ଫିଫିନ୍ ସବୁ ରେଡ଼ି କରିଦେଲି ଖାଇବା ପାଇଁ। ଏଣେ ଏପଟରେ ଝିଅ କାନ୍ଦୁଥିଲା ଯେ ମୋତେ ଆ ଶୋଇବୁ, ମୋତେ ନିଦ ଆସିଲାଣି। ତଥାପି ତାପରେ ତାକୁ ସିଏ ତାର ଟିଫିନ୍ ନେଇକି ସାନ ଭାଇ ବାହାରିଗଲା ଡ୍ୟୁଟି। ତାପରେ ଯେହେତୁ ଫାର୍ଷ୍ଟ ସିଫ୍ଟ ଥିଲା ତାର, ସିଏ ସକାଳୁ ବାହାରିଗଲା। ତାପରେ ଜେନେରାଲ୍ ସିଫ୍ଟ ଥିଲା ଦିଅରଙ୍କର, ଫାଷ୍ଟ ଫାଷ୍ଟ ଏବେ ସବୁ ଜଏନିଂ କରିଛନ୍ତି। ତାପରେ 7:30 ହେଇଗଲା, ଯେତେବେଳେ ଟାଇମ୍ ହେଇଗଲା ଆସିକି ପହଞ୍ଚିଗଲେ ତା ବାପା। ଆସିକି ପହଞ୍ଚିଲା ପରେ ତାଙ୍କେ ସିଏ କହିଲେ ଯେ ମୋତେ ଚାହା କରିକି ଟିକେ ଦେ। ତାଙ୍କର ଚାହାଟା ହେଉଛି ବହୁତ ଫେଭରାଇଟ୍, ସେ ଚାହା ସକାଳ ସନ୍ଧ୍ୟାବେଳେ ଟିକେ ପିଅନ୍ତି, ଆଉ ସେଥିପାଇଁ ତାଙ୍କୁ ଚାହା କରି ଦେଇଥିଲି। ଏପଟେ ଝିଅକୁ ଶୋଇ ଦେଇଥିଲି। ତା ଭିତରେ ଶୋଇ ସାରିଲା ପରେ ସିଏ କହିଲେ ଯେ ମୁଁ ଆଜି ଭାତ ଖାଇକି ଶୋଇବି ଆଉ ମାଛ ନେଇକି ଆସିଛି ମାଛ। ତାପରେ ଭାବିଲି ଯେ ମୁଁ ଗାଧେଇକି ଠାକୁର ପୂଜା କରିକି ରୋଷେଇ କରିକି ତାଙ୍କୁ ଖାଇତେ ଦେଲା ବେଳକୁ ବହୁତ ଲେଟ୍ ହେଇଯିବ, କାହିଁକିନା ତାଙ୍କର ବି ଆଜି ନାଇଟ୍ ସିଫ୍ଟ ପୁଣି ଅଛି। ସେଥିପାଇଁ ମୁଁ କ'ଣ କଲି, ଆଗ ରୋଷେଇ କରିକି ତାଙ୍କୁ ଖାଇତେ ଦେଇଦେଲି। ତାପରେ ମୁଁ ଭାବିଲି ଗାଧେଇକି ମୁଁ ମୋର ଠାକୁର ପୂଜା କରିବି, ସବୁ କାମ କରିବି, କାହିଁକିନା ପ୍ରଥମେ ତ ଏ କାମ କରିବାଟା ହେଉଛି ମେନ୍। ସେଥିପାଇଁ ପ୍ରଥମେ ମାଛ ଫାଛ ସବୁ ଭଜାଭଜି କରିକି ତାକୁ ବେସର ଦେବା ପାଇଁ କହିଲେ ଯେ ତାଙ୍କୁ ସୋରିଷ ମସଲା ତରକାରୀ ବହୁତ ଭଲ ଲାଗେ, ସେଥିପାଇଁ ସୋରିଷ ମସଲା ବାଟିକି ଆଗରୁ ରଖିଥିଲି। କହିଲେ ଯେ ମସଲା ଅଛି ତ ଅଳ୍ପ ମାଛକୁ ସୋରିଷ ମସଲା ଆମ୍ବୁଲ ଦେଇକି ଝୋଳ କରିଦେ। ଆଉ ଏମିତି ବି ଆମ୍ବୁଲ ତରକାରୀ ବେସର ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ତାଙ୍କର ସେ କହିଲେ ଯେ ବେଶୀ ଝୋଳ ରଖିବୁନି, ଅଳ୍ପ କରିବୁ, କାହିଁକିନା ଏକୁଟିଆ ସେ ଖାଇବେ, ମୁଁ ଟିକେ ଖାଇବି, ଆଉ ସେମାନେ ତ ମାଛ ଖାଇବେନି ଦୁଇ ଜଣ। ସିଏ ଡ୍ୟୁଟିରୁ ଆସିଲା ବେଳେ ତାଙ୍କ ନେଇକି ନିରାମିଷ ରାନ୍ଧିତେ ହେବ ଯେ ରାନ୍ଧିଥିଲି, ଏମିତି ରାନ୍ଧିବାକୁ ପଡ଼ିବ ଆଜି ଡାଲମା, ଭଜା କି ଆଳୁ ଭର୍ତ୍ତା କିଛି କରିବାକୁ ପଡ଼ିବ। ସେଥିପାଇଁ ମୁଁ ପ୍ରଥମେ ତାଙ୍କ ରୋଷେଇକୁ ମୁଁ ଭାବିଲି ମାଛ ବି ରୋଷେଇ ଏକରେ ସକାଳ ସରିଯିବ, ତାପରେ ମୁଁ ମୋର ଖରାବେଳକୁ ସାଧା ତରକାରୀ କରିଦେବି। କରେଇ ଫରେଇ ମାଜି ମୁଜା ଦେଇକି ସବୁ ସଫା କରିଦେଇକି ମୁଁ କରିଦେବି। ଏପଟରେ ମୋର ବି କାମ ବାକି ଥିଲା, ଘର ଖରକା ପୋଛା, ତାପରେ ବାସନ ବି ପଡ଼ିଥିଲା, ତାଙ୍କୁ ସବୁ ଟିଫିନ୍ ଦେଇଥିଲି, ତାକୁ ଧୁଆ ଧୁଇ, ବହୁତ କାମ ଅଛି। ଏପଟରେ ବି 7:30 8ଟା ହେଇଯାଇଥିଲା। ମୋତେ ଆଜି ବି ଗାଧୋଇଲା ବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଭାବିଲି ତାଙ୍କୁ ରୋଷେଇ କରିକି ଆଗରେ ଖାଇତେ ଦେଇ ଦେଇକି ବାସନ ଫାସନ ମାଜିକି ସବୁ ତାପରେ ଯାଇକି ମୁଁ ଯାହା କରିବି। ତାପରେ ସବୁ କାମ ସାରିଦେଲି।
ଏପଟେ ରୋଷେଇ ଦେଖନ୍ତୁ, ମସଲା ପୁରା ଆମର ରେଡ଼ି। ଏବେ ମାଛ ପକାଇବା। ପାଣି ପକାଇ ଦେଇକି ଟିକେ ଅଳ୍ପ ମଖା ମଖା କଲି। ସେଥିପାଇଁ ସିଏ କହିଲେ ଯେ ସିଏ ବି ମଝିରେ ମଝିରେ ଆସୁଥାନ୍ତି, କଥା କହୁଥାନ୍ତି ବି, କହୁଥାନ୍ତି ମୋତେ ଦେ, ମୁଁ ଭିଡ଼ିଓ ବନେଇଦେବି ତୋର, ଆଉ ଟିକେ ସାହାଯ୍ୟ କରିଥାନ୍ତି। ଆଉ ସେଥିପାଇଁ ମୋତେ ବି ଜଲ୍ଦି ହେଇଗଲା। ଝିଅ ଯେହେତୁ ଶୋଇଥିଲା, ମୁଁ ଜଲ୍ଦି ରୋଷେଇ କରିକି ସବୁ କାମ ସାରିଲିଣି। ସିଏ ଉଠିନେ ତାକୁ ପୁଣି ଖୋଇମି। ସେ ଖାଇକି ଟିକେ ଶୋଇଥିଲା ଯେ ଅଳ୍ପ ଟିକେ ଖାଇକି ଶୋଇଥିଲା, ତାପରେ ଉଠିଲେ ତାକୁ ଖୋଇବି। ସେ ମାଛ ତରକାରୀ ପୁରା ଆମର ରେଡ଼ି। ଦେଖନ୍ତୁ ମାଛ ବେସର। ତା ଦେହରେ ସେ କହିଲେ ଟିକେ ମୋତେ ଟିକେ ଲଙ୍କା ପକାଇଦେ ଯେ ମୁଁ ତ ଏକୁଟିଆ ଖାଇବି, ମାଛ ଭଜା ରଖିତା ଝିଅ ଖାଇବ, ଆଉ ତୁ ଟିକେ ଲଙ୍କା ଆଉ ଆମ୍ବୁଲ ପକାଇଦେ, ମୁଁ ଖାଇବି। କାହିଁକିନା ଝିଅ ଏକୁ ଜମା ଖାଇବାକୁ ଭଲ ପାଏନି, ମାଛ ଫାଛ ବି ଏତେ ଖାଏନି। ସେଥିପାଇଁ ଲଙ୍କା ଦୁଇଟା କାଟି ଦେଇକି ତା ଦେହରେ ମୁଁ ପକାଇ ଦେଇଥିଲି ଟିକେ ରାଗ ହେବା ପାଇଁ। ଆଉ ଅଳ୍ପ ଅଳ୍ପ ରାଗ ହେଇଥିଲା। ଏ ଲଙ୍କାଟା ରାଗ ଜମା ନୁହେଁ, ସେଥିପାଇଁ ବେଶୀ ବି ରାଗ ହେଲାନି, ଅଳ୍ପ ରାଗ ହେଲା ଆଉ ଟିକେ ଖଟା ମିଠା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମାଛ ତରକାରୀ ଆମର ରେଡ଼ି। ମାଛ ଭଜା ବି କିଛି ରଖିଥିଲି। ତାପରେ ମାଛ ମୋ ତରକାରୀ ହେଇସାରିଲା ପରେ ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେଲି। ସିଏ ଖାଇକି ଆସନ୍ତୁ, ଦେଖିବା କେମିତି କହିଲେ ଯେ କ'ଣ ଲାଗୁଛି। ତାଙ୍କୁ ଯେତେବେଳେ ପଚାରିଲି ଯେ କେମିତି ଲାଗୁଛି, କହିଲେ ବହୁତ ବଢ଼ିଆ ଲାଗୁଛି। କାହିଁକିନା ମାଛ ବେସରଟା ମୋତେ ବି ବହୁତ ଭଲ ଲାଗେ, ତାଙ୍କୁ ବହୁତ ବଢ଼ିଆ ଲାଗେ। ଆଉ ସେଇ ତରକାରୀ ନେଇକି ଏମିତିରେ ବି ଝୋଳଟା ପୁରା ଏକଦମ ପୁରା ଏକଦମ ମରିଯାଇଥିଲା, ସେଥିପାଇଁ ଆଉ ଟିକେ ଝୋଳ ହେଇଥିଲେ ଭଲ ହେଇଥାନ୍ତା। ଏପଟର ବାପ ଝିଅ ପୁରା କଥାବାର୍ତ୍ତା ହେଉଛନ୍ତି ଯେ ମୋତେ ଖୋଇ, ବାପା କହୁଛନ୍ତି ମୋତେ ତୋତେ ଖୋଇଦେମି ନା, ବାପା ମା ଝିଅ କହୁଛନ୍ତି ନା ନା ମୁଁ ଖାଇବିନି। ତାପରେ ମୁଁ ଗାଧେଇକି ପୁରା ରେଡ଼ି। ଏପଟରେ ମଟର ଆଳୁ ତରକାରୀ, ଭଜା, ରୁଟି ଯେଉଁ ରଖିଥିଲି ଖାଇଦେଲି। ତାପରେ କପଡ଼ା ନେଇକି ଶୁଖେଇଦେଲି।